ସକାଳୁ ମୋ କାମ ଷ୍ଟାର୍ଟ ହେଇଗଲାଣି। ଚୁଡ଼ା ଉପମା କରୁଛି ଆଉ ଏଠି ଚା ବସିଛି। ସେ କୁଣିଆ ଝିଅ ନାହିଁ, ସେ ତାର ଟ୍ରେନରେ ଯାଇଛି ଆଜି ରାତି 4ଟାରୁ ଉଠିକି। ଆଉ ମୋ ପୁଅ ଛତୁ ରୁଟି, ସିଏ କାଲି ରାତିରେ ଥିଲା, ସେ ଛତୁ ରୁଟି ଖାଉଛି। ହେଇଗଲା ତୋର? ଖାଇକି ପାଠ ପଢ଼। ବାସନ ମାଜି ଦେଇଛି, ଆଉ ଯାହା ବାକି ବାସନ ଖାଇଲେ ପୁଣି ବାହାରିବେ, ତାପରେ ମାଜିବି। ଆଉ ଫ୍ରେଣ୍ଡସ୍, ମୋ ଖାଇବା ମୁଁ ନେଇ ଆସିଛି, ମୋ ଚା ଟିକେ ଆଉ ଉପମା। ଭଉଣୀ ତାର ବ୍ରସ୍ କରୁଛି, ତା ଖାଇବ। ମୋ ପୁଅ ଏଠି ବସି ଖାଉଛି। ତଳେ କ'ଣ ବାଲି ଗାଡ଼ି ଆସିଛି, ଆବାଜ ହେଉଛି। ଟାଇମ୍ ହେଇଗଲାଣି, ଯାଉଛି ପୂଜା କରିବି। ଫ୍ରେଣ୍ଡସ୍, ମୋ ପୂଜା ଥାଳି ପୁରା ଫୁଲରେ ଭର୍ତ୍ତି। ପିଲାମାନେ ଫୁଲ ତୋଳିଛନ୍ତି। ପିଲାମାନେ ଫୁଲ ତୋଳିଲେ ପୁରା ଠାକୁର ବହୁତ ଭଲ ଭାବରେ ପୂଜା ହୁଅନ୍ତି। ପୁରା ଫୁଲରେ ଫୁଲରେ ବୁଡ଼ି ଯାଆନ୍ତି, ଦେଖାଯାଆନ୍ତିନି। ଆଜି ପୂଜା କରିବି, ବହୁତ ଟାଇମ୍ ହେଲାଣି ଆଜି। ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଉ ମୁଁ ସୁଫଳା, ମୋ ଚ୍ୟାନେଲର ନାଁ ସୁଫଳା ବ୍ଲଗ୍ସ। ସକାଳୁ ଯେମିତି ଯାହା ଟିଫିନ୍ କଲି ଆଉ ବାସନ ଫାସନ ମାଜି ଘର ପୋଛାପୋଛି କରିକି, କମ୍ ଲୋକ ହେଲେ ବି ଛୁଆ ଦୁଇଟା ମୋର ଅଛନ୍ତି, ସେମାନେ ବହୁତ ବଦମାସ ହେଉଛନ୍ତି। ଘର ଝାଡ଼ୁ ପୋଛା ମାରିକି ମାନେ ଗାଧେଇଲାକୁ ଟାଇମ୍ ହେଇଗଲାଣି 11ଟା। ଭିଡ଼ିଓ ଅପଲୋଡ଼ କଲି ଦୁଇଥର। ସକାଳ ବାସନ ଥରେ ମାଜିଲି, ଟିଫିନ୍ ଫିଫିନ୍ କଲେ ସେ ବାସନ ଥରେ ମାଜିଲି। ଆଉ ଭଉଣୀ ଭାତ ରୋଷେଇ କରିଦେଇଛି, ଡାଲି କରିଛି। ମୁଁ ଆଉ ଶାଗ ଭାଜିବି ଆଉ କ'ଣ ଟିକେ କରିବି। ସେ ଝିଅ ଅଛନ୍ତି, ତା ସାଙ୍ଗ ଅଛନ୍ତି, ସେ ତାଙ୍କର ଯେଉଁ କାମରେ ଆସିଛନ୍ତି ଯାଇଛନ୍ତି। ରାତି 4ଟାରୁ ଉଠିକି ଯାଇଛନ୍ତି, ତାଙ୍କର କ'ଣ ଟ୍ରେନିଂ ଫ୍ରେନିଂ ଯେଉଁଟା ଅଛି ସେଇଟା ଯାଇଛନ୍ତି। ସେ ଆସିବେ ଏଥର, ଟାଇମ୍ ହେଇଗଲାଣି। ଗାଧେଇ ପାଧେଇ ଟିକେ ପୂଜା କରୁ କରୁ ମାନେ ଝାଳ ଫାଳ ସବୁ ବାହାରି ପଡ଼ୁଛି। 2 ଦିନ ହେଲାଣି ତ କିଛି ଲଗାଲଗି କରୁନଥିଲି, ଆଜି ଟିକେ ଲଗେଇଲି। ଭଲ ଲାଗୁନି, ପୁଣି ବାୟାଣୀ ବାୟାଣୀ ସବୁବେଳେ ଦେଖାଯାଉଛି। ତ ଚାଲନ୍ତୁ, ଆଉ ଟିକେ ଯାହା ବାକି କାମ ଅଛି କରିବା। ବ୍ଲଗ୍ଟି ତ ଷ୍ଟାର୍ଟ ହେଇଯାଇଛି, ତ ପ୍ଲିଜ୍ ବ୍ଲଗ୍କୁ ଫାଷ୍ଟରୁ ଲାଷ୍ଟରେ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ମୋତେ ଏମିତି ଟିକେ ସପୋର୍ଟ କରିଥାନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଆମର ଆଜି ଡାଲି ହେଇଛି ଆଉ ପାଳଙ୍ଗ ଶାଗ ଭଜା, ଆଳୁ ଭର୍ତ୍ତା। ଏଇଟା କ୍ଷୀର ସିଝେଇକି ରଖିଦେଇଛି। ଆମେ ଏବେ ଖାଇବୁ, ରୋଷେଇ ସରିଗଲାଣି। ସକାଳେ ଟିକେ ଟିକେ ଖାଇଥିଲୁ। ଆମ ବାଡ଼ିର ଆମ୍ବ, ମୁଁ ତ ଖାଇଲା ବେଳେ ପୁରା ପ୍ଲେଟ୍ ପ୍ଲେଟ୍ ଆମ୍ବ କାଟିକି ଖାଉଛି। ମୋ ପୁଅ ଯେହେତୁ ନେଇକି ଆସିଛି, ତ ମୁଁ ଛାଡ଼ିଦେବି କ'ଣ ପାଇଁ? ଖାଇବ କି ଆମ୍ବ କୁହ, ସେଇ ଅନୁସାରେ କାଟିବି, ନହେଲେ କାଟିବିନି।
ମୁଁ ଖାଇବି ସେ ଯେ ପୁଅ ଗଛ ଆମ୍ବଟା ଆମର।
Tasty tasty. ସେ କେତେବେଳେ ଆସିବ ଯେ?
ସେ ଫୋନ ଆଲାଉ ନାହିଁ ଭିତରକୁ ନା, ସେ ତାଙ୍କ ଆଡୁ ଯାହା ଖାଲି ଫୋନ କରିବ।
ମାନେ କେତେଟା ଟାଇମ୍ ଏମିତି କହିନି? ସେ କିଛି ଖାଇନଥିଲା ଝିଅଟା, ସକାଳୁ 4ଟାରୁ ଯାଇଛି।
ମାନେ ତାଙ୍କର ସବୁ ଟେଷ୍ଟ ହବ।
ଟେଷ୍ଟ ହବ ଯେ ମାନେ ତା ମୁଣ୍ଡ କାନ ତ ବୁଲେଇ ନବ। ଖରା ଟାଇମ୍, ଖିଆ ପିଆ ନାହିଁ, କିଛି ନାହିଁ।
ମାନେ
ଫୋନଟା କାହା ପାଖରେ ଅଛି?
ତା ପାଖରେ। ଯେ ବ୍ୟାଗ ଫ୍ୟାଗ ଭିତରକୁ ଆଲାଉ ନାହିଁ, ସେ ବାହାରେ ରଖିକି ଯାଇଥିବ।
ଓହୋ।
ସବୁ ଟେଷ୍ଟ ଫେଷ୍ଟ ହବ, ତାପରେ ଯାଇକି। ହାଇଟ୍ ଫାଇଟ୍ ଦେଖିବେ, ସବୁ ଦେଖିବେ, ସାର୍ଟିଫିକେଟ ଭେରିଫିକେସନ ହବ।
ସେଟା ପତଳି, ଏତେ ପତଳା।
ଯୋଉ ୱେଟ୍, ମୁଁ କହିଲି କେତେ ୱେଟ୍? ନାଇଁ, ସେ ଖାଲି ଦେବ ଦେଖ, ମୁଁ କହିବି। ମୋ ଦିଦି କ'ଣ ପାଗ କରୁଛି ଦେଖିବା। ବାଇଗଣ କ'ଣ ପାଗ କରୁଛୁ?
ବାଇଗଣ ଟମାଟୋ ଗୋଟେ ପାଗ ହେଇଛି। ଆଉ ଏଇଟା ତ ପଖାଳରେ ନହେଲେ ଭଲ ଲାଗିବନି ନା।
Tasty tasty. ଏଇଟା ଶାଗ ହେଇଛି, ପାଳଙ୍ଗ ଶାଗ, ଆଳୁ ଭର୍ତ୍ତା ଆଉ ଆମ୍ବ, ଛତୁ। ଆଉ ମୁଁ, ସେମାନେ ପଖାଳ ଖାଉଛନ୍ତି ଆଉ ମୁଁ ଗରମ ଖାଉଛି। ଏଠି ଆସନ୍ତୁ ଖାଇବା, ଟେଷ୍ଟି ଟେଷ୍ଟି ଖାଇବା।
ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଆଉ ଦିନରେ ଯାହା ଯେମିତି କାମ ସରିଗଲା, ଏବେ ସେମାନେ ସବୁ ଯାଇଛନ୍ତି ମାର୍କେଟ। ଆଉ ମୁଁ ଯାଉଛି ଟିକେ ଅଟା ଟିକେ ଦଳିବି ଆଉ ବରଗଡ଼ି ଟିକେ କ'ଣ ଭାଜିବି। ଯାଇଛନ୍ତି ମାର୍କେଟ ନେଇ, ଛକକୁ ଯାଇଛନ୍ତି କ'ଣ ଗୁପଚୁପ ଫୁପଚୁପ ଖାଇକି ଆସିବା ପାଇଁ। ମୋତେ ଡାକିଲେ, ମୁଁ ମନା କଲି। ମୁଁ କହିଲି ମୁଁ ଯିବିନି। ମୋ ପାଇଁ କ'ଣ ଟିକେ ନେଇକି ଆସିବା ପାଇଁ କହିଛି।
ଅଟା ଦଳା, ଅଟା ଦଳିବି ଆଉ ଭଜା କରିବି, ବାସ୍ ସେତିକି। ସେମାନେ କ'ଣ ଖାଇକି ଆସୁଛନ୍ତି, ତାପରେ ପଚାରିବି ଆଉ କେମିତି କ'ଣ ଖାଇବା ପାଇଁ ରୋଷେଇ କରିବି ଆଉ। ତ ଚାଲ ଫ୍ରେଣ୍ଡସ୍, ସେମାନେ ସବୁ ଆସିଯାଇଛନ୍ତି ମାର୍କେଟରୁ। କ'ଣ କ'ଣ ଖାଇକି ଆଇଲ ରେ? କ'ଣ ଖାଇକି ଆଇଲ?
କଣ କଣ ଖାଇକି ଆସିଲୁ କହିବି?
ହୁଁ।
ଆମେ ଫାଷ୍ଟ ଚାଟ୍ ଖାଇଲୁ, ତାପରେ ଗୁପଚୁପ ଖାଇଲୁ, ତାପରେ ବରା ଖାଇଲୁ, ତାପରେ କୋଲ୍ଡ ଡ୍ରିଙ୍କସ୍ ପିଇଲୁ।
ଇ ମା, ଏତେ ଗୁଡେ?
ଆଇସ୍କ୍ରିମ ଖାଇଲୁ। ଆଉ ତୋ ପାଇଁ ତୁ କହିଥିଲୁ ତୀଖା ବାଲା ମୁଢ଼ି ମସଲା ନେଇକି ଆସିବ, ଆମେ ତୋ ପାଇଁ ନେଇକି ଆସିଲୁ।
ଏ ମା ଲୋ, ତମେ ଏତେ ଗୁଡେ ଖାଇଲ, ମୋ ପାଇଁ କ'ଣ ଖାଲି ଟିକେ ନା କଣ ଆଣିଛ?
ହଁ, ତୋ ପାଇଁ କଣ?
ଏ ଚପଲ କାହା ପାଇଁ କିଣା ହେଇଛି?
ଚପଲ ମୁଁ କିଣିକି ଆଣିଛି। ହେଲା, ଭଲ ଲାଗୁଛି।
ମୋ ପାଇଁ କ'ଣ ମୁଢ଼ି ମସଲା? କିଏ ଖାଇବ ମୁଢ଼ି ମସଲା? ପୁରା ନରମି ଯାଇଛି। ଟେଷ୍ଟ ଲାଗିବନି, ସବୁ ଟେଷ୍ଟ ପଳେଇଥିବ। ଆସନ୍ତୁ ଖାଇବା ମୁଢ଼ି ମସଲା। ଫ୍ରେଣ୍ଡସ୍, ଏତେ କଷ୍ଟରେ ମୁଁ ରୁଟି କଲି, କେହି ବି କିଛି କହିଲେନି ନା ଆମେ କ'ଣ ଖାଇବୁ କହିକି। ଗୁପଚୁପ୍, ବରା ସବୁ ଖାଇକି ଆସିଥିଲେ। ମୁଁ ରୁଟି କରିଦେଇଛି, ଭଜା କରିଦେଇଛି। ସେମାନେ ସବୁ କହିଲେ, ଆମେ ପଖାଳ ଏତିକି ଟିକେ ତୋରାଣୀ ପେଜ ଦେଲେ ଆମେ ଶାନ୍ତିରେ ଶୋଇବୁ। ସିଏ ବି ଦେଖ ପଖାଳ ଖାଉଛି, ଆଉ ଏପଟେ ବି ନୂଆ କୁଣିଆ ବି ପଖାଳ ଖାଉଛନ୍ତି। ପଖାଳ।
ପଖାଳରେ ଶାନ୍ତି ଶାନ୍ତି ନିଦ ହବ।
ନିଦ ଭଲ ହବ। ଆଉ ଯେଉଁ ଗରମ ବି ଲାଗୁଛି ନା ସମସ୍ତ, ମୋତେ ବି ସେଇ ପଖାଳ ଖାଇବା ପାଇଁ ଇଚ୍ଛା ହେଉଛି। ମୋର ଭୁଲ କି ମୁଁ କାହାକୁ ପଚାରିନି, ରୁଟି କରିଦେଇଛି। ଆଉ ତ କାଲି ସକାଳେ ସବୁ ମନେ କରି ରଖିକି ସେଇ ଟିଫିନ୍ ହିଁ ଖାଇବ, ବୁଝିଲ? ରୁଟି ହିଁ ଖାଇବ, ୱେଷ୍ଟ କରିବନି। ତ ଖାଇଚାଲ ପିଲାମାନେ, ମାଡ଼ି ଚାଲ।
ଓକେ, ଆସନ୍ତୁ।